ଗଞ୍ଜାମର ମୋର ପ୍ରିୟ ଭାଇ ଓ ଭଉଣୀମାନେ ନମସ୍କାର। ମୁଁ ପ୍ରଥମ ଧନ୍ୟବାଦ ଦେଉଛି କି ଗଞ୍ଜାମର ଯେଉଁ ଏବେ କରୋନା ରୋଗୀମାନଙ୍କର ସଂଖ୍ୟା କମୁଛି ଏବଂ ଆମର ଆକ୍ଟିଭ ରୋଗୀମାନଙ୍କର ବି ସଂଖ୍ୟା କମୁଛି, ତାର କ୍ରେଡ଼ିଟ୍ ମୁଁ ନିଶ୍ଚୟ ଆପଣଙ୍କୁ ଦେବା ପାଇଁ ଚାହୁଁଛି କି ଆପଣ ଯେଉଁ ସହଯୋଗ କରୁଛନ୍ତି, ସାମାଜିକ ଦୂରତାର ପାଳନ କରୁଛନ୍ତି। କିନ୍ତୁ ଏବେ ବି ଆମର ଯେଉଁ କରୋନାର ଡର ଅଛି, ଖତମ ହେଇନାହିଁ, ସରିନାହିଁ। ତ ତାକୁ ଆମକୁ ସାମାଜିକ ଦୂରତାର ପାଳନକୁ ନେଇକି ବହୁତ ସଚେତନ ରହିବାକୁ ପଡ଼ିବ। ମୁଁ ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣ ସମସ୍ତେ ମାସ୍କ ପିନ୍ଧନ୍ତୁ। ଏ ମାସ୍କ ଯେଉଁ ଅଛି, ଏକ ପ୍ରପର ସାଇଜର ମାସ୍କ ଦରକାର। ୟା ସହିତ ମାସ୍କ ପ୍ରପର ମାନେ ଏଠି ଏ ଦୁଇ ସାଇଡ଼ରେ ମାସ୍କକୁ ଧରିକେ ଏମିତି ଆମର ଫେସ୍ ଉପରେ ଲଗାଇକେ ଆମର କେମିତି ନାକ और ମୁହଁ ପୁରା ବନ୍ଦ ରହିବ, ୟାକୁ ନେଇକି ଆମେ ଏ ଭଳିଆ ମାସ୍କ ପିନ୍ଧିବା ଆବଶ୍ୟକ। ଯେତେବେଳେ ଆମେ ମାସ୍କ ବାହାରିବେ ତ ଏଠି ହାତ ଲଗାଇକି ଏମିତି ମାସ୍କ ବାହାର କରିବା କଥା। ମାସ୍କର ଏ ସାମ୍ନାର ପୋର୍ସନକୁ ଆପଣ ହାତ ଲଗାନ୍ତୁ ନାହିଁ, ଯେହେତୁ ଆମ ହାତର ବି କରୋନା ମାନେ ଲାଗିପାରେ। ତ ଯଦି ଆମେ ଏଠି ମାସ୍କକୁ ହାତ ଲଗାଇବେ ତ ପୁଣି ଏ ଆମ ମାସ୍କ ଉପରେ ବି ସେ କରୋନା ଭୂତାଣୁ ଲାଗିପାରିବେ। ତ ସେଥିପାଇଁ ସବୁବେଳେ ମାସ୍କକୁ ଯେତେବେଳେ ଟଚ୍ କରିବେ ତ ଏ ଦୁଇଟା ସାଇଡ଼ରେ ଆପଣ ଟଚ୍ କରନ୍ତୁ। ଯେତେବେଳେ ଆମେ କଥାବାର୍ତ୍ତା କରିବେ, ସେତେବେଳେ ତ ନିହାତି ମାସ୍କ ପିନ୍ଧିବା ଆବଶ୍ୟକ। କିନ୍ତୁ ମୁଁ ଦେଖୁଛି ବହୁତ ଲୋକ ମାନେ କଥାବାର୍ତ୍ତା କରିବା ସମୟ ଏ ଭଳିଆ ମାସ୍କ ତଳକୁ ଆଣିକି କଥାବାର୍ତ୍ତା କରୁଛନ୍ତି। ଏ ବହୁତ ମାନେ ହାନିକାରକ, ଆମ ପାଇଁ ବିପଦ। କାହିଁକି ଆମେ ଯେତେବେଳେ କଥାବାର୍ତ୍ତା କରୁଛି ତ ଆମ ମୁହଁ ଦ୍ୱାରା କିଛି ଡ୍ରପଲେଟ୍ ବାହାର ପଡ଼ିପାରିବେ ଆଉ ସେ ଡ୍ରପଲେଟ୍ରେ କରୋନା ଭୂତାଣୁ ଥାଇପାରେ। ତ ତା ଯୋଗୁଁ ଇନଫେକ୍ସନର ସମ୍ଭାବନା ଅଧିକ ବଢ଼ୁଛି। ଯଦି ଆମେ ମାସ୍କ ପ୍ରପର ପିନ୍ଧିବେ, ଏ ନାକ ଠାରୁ ଏ ତଳ ପର୍ଯ୍ୟନ୍ତ ରହିବେ, ତ ଯେତେବେଳେ ଆମେ କଥା କରିବା ସମୟ ଏମିତି ମାସ୍କ ପିନ୍ଧିବେ ତ ଆମ ମୁହଁ ଦ୍ୱାରା କିଛି ଡ୍ରପଲେଟ୍ ବାହାର ଯାଇପାରିବେ ନାହିଁ और ତା ଦ୍ୱାରା ଇନଫେକ୍ସନ ହେବ ନାହିଁ। ୟା ସହିତ ଆମେ ଏ ଭଳିଆ ପୁରା ନାକ और ମୁହଁ ଢାକିକି ରଖିବେ ତ ସାମ୍ନା ବାଲା ବି ଯେତେବେଳେ କଥାବାର୍ତ୍ତା କରୁଛି, ତାଙ୍କ ଦ୍ୱାରା ବି ଇନଫେକ୍ସନ ହେବାର ବହୁତ ଚାନ୍ସେସ୍ କମ ରହୁଛି। ତ ମୋର ଗୋଟେ ବିନତି ଅଛି, ଅନୁରୋଧ ଅଛି, ଆପଣ ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ପ୍ରପର ମାସ୍କ ପିନ୍ଧନ୍ତୁ। ପ୍ରପର ମାସ୍କ ପିନ୍ଧିକି ଆପଣ ବାହାର ଯାଆନ୍ତୁ, ବିନା ମାସ୍କରେ ବାହାରନ୍ତୁ ନାହିଁ। ଦୋକାନରେ ଯାଆନ୍ତୁ, ଆପଣ ମାର୍କେଟରେ ଯାଆନ୍ତୁ, ଯେଉଁ ଏରିଆରେ ବି ଯାଆନ୍ତୁ, କିନ୍ତୁ ବିନା ମାସ୍କରେ ଯାଆନ୍ତୁ ନାହିଁ। ମାସ୍କ ପିନ୍ଧନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ଆପଣଙ୍କ ପରିବାରକୁ ସୁରକ୍ଷିତ ରଖନ୍ତୁ। ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ, ଏ ସବୁବେଳେ ମନେ ରଖନ୍ତୁ। ଧନ୍ୟବାଦ।